ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର ରାଶିଫଳ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ଆପଣଙ୍କ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ସିଂହ ରାଶିର କ୍ୟାରିୟରରେ ନେତୃତ୍ୱ, ଆତ୍ମବିଶ୍ୱାସ ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ଦେବ। ଆପଣଙ୍କ ରାଶିରେ ଶୁକ୍ର ଗୋଚର ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରୁଥିବା ବେଳେ କନ୍ୟା ରାଶିରେ ହସ୍ତ ନକ୍ଷତ୍ର ଚନ୍ଦ୍ର ଆର୍ଥିକ ଓ କାର୍ଯ୍ୟ ଯୋଜନାକୁ ବ୍ୟବହାରିକ ଭାବରେ ଆଗେଇ ନେବାର ପ୍ରେରଣା ଦେବ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ଆଜି ଆପଣଙ୍କର କାମର ଗୁଣବତ୍ତା ବରିଷ୍ଠ ଅଧିକାରୀଙ୍କ ନଜରକୁ ଆସିପାରେ। ନୂଆ ଦାୟିତ୍ୱ, ଟିମ୍କୁ ନେତୃତ୍ୱ ଦେବାର ସୁଯୋଗ କିମ୍ବା ପଦୋନ୍ନତିର ସଂକେତ ମିଳିପାରେ। କିନ୍ତୁ ବକ୍ରି ବୁଧ କାରଣରୁ କୌଣସି ଅଫିସିଆଲ ଇମେଲ, ରିପୋର୍ଟ କିମ୍ବା ଚୁକ୍ତିପତ୍ରକୁ ଭଲ ଭାବରେ ଯାଞ୍ଚ କରି ପଠାନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ପୁରୁଣା ଗ୍ରାହକଙ୍କ ସହ ପୁଣି ଥରେ ଯୋଗାଯୋଗ କରିବା ଲାଭଦାୟକ ହୋଇପାରେ। ନୂଆ ପାର୍ଟନରସିପ୍ କିମ୍ବା ବଡ଼ ନିବେଶ ପୂର୍ବରୁ ସମସ୍ତ ସର୍ତ୍ତକୁ ଭଲ ଭାବରେ ବୁଝି ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସୂଚନା କିମ୍ବା ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ତେବେ ଆଜି ଶୁଭ ସମୟ 5ଟା 36ରୁ 7ଟା 25 ପର୍ଯ୍ୟନ୍ତ, 11ଟା 5ରୁ 1ଟା 50 ପର୍ଯ୍ୟନ୍ତ ଏବଂ ରାତି 8ଟାରୁ 10ଟା 4 ପର୍ଯ୍ୟନ୍ତ ଅମୃତ ଯୋଗ ରହିଛି। ଏହି ସମୟରେ ଇଣ୍ଟରଭ୍ୟୁ, ବିଜନେସ୍ ମିଟିଂ, ନୂଆ ପ୍ରୋଜେକ୍ଟ ଆରମ୍ଭ କିମ୍ବା ବରିଷ୍ଠଙ୍କ ସହ ଆଲୋଚନା ପାଇଁ ଏକ ଶୁଭ ସମୟ ରହିବ। ତେବେ ନେତୃତ୍ୱ ଅର୍ଥ କେବଳ ଆଗରେ ଚାଲିବା ନୁହେଁ, ବରଂ ନିଜର କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେବା। ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟରେ ଶରୀରଠାରୁ ଅଧିକ ମନର ସନ୍ତୁଳନ ଉପରେ ଧ୍ୟାନ ଦେବା ଆବଶ୍ୟକ। କନ୍ୟା ରାଶିରେ ହସ୍ତ ନକ୍ଷତ୍ରରେ ଚନ୍ଦ୍ର ଦୈନନ୍ଦିନ ଜୀବନଶୈଳୀକୁ ଶୃଙ୍ଖଳିତ କରିବାର ସଂକେତ ଦେଉଛନ୍ତି। କିନ୍ତୁ ବକ୍ରି ଓ ତାରା ଅସ୍ତ ବୁଧ ମାନସିକ ଚାପ, ଅଧିକ ଚିନ୍ତା ଏବଂ କାମର ଚାପ ବଢ଼ାଇପାରେ। ଆଜି ଅନିୟମିତ ଖାଦ୍ୟ ଅଭ୍ୟାସ, କମ୍ ପାଣି ପିଇବା କିମ୍ବା ବିଶ୍ରାମର ଅଭାବ ଯୋଗୁଁ କ୍ଳାନ୍ତି, ମୁଣ୍ଡବିନ୍ଧା, ହଜମ ସମସ୍ୟା କିମ୍ବା ଶରୀରରେ ଦୁର୍ବଳତା ଅନୁଭବ ହୋଇପାରେ। ଯେଉଁମାନଙ୍କର ପୂର୍ବରୁ ବ୍ଲଡ଼ ପ୍ରେସର, ପାଚନ କିମ୍ବା ନିଦ୍ରା ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ବିଶେଷ ସତର୍କ ରୁହନ୍ତୁ। ମଙ୍ଗଳର ପ୍ରଭାବରୁ ଶରୀରରେ ଶକ୍ତି ରହିବ, କିନ୍ତୁ ଅତ୍ୟଧିକ କାମ କିମ୍ବା ଶୀଘ୍ରତାରେ କାମ କରିବା ସମୟରେ ଛୋଟ ମୋଟ ଆଘାତ କିମ୍ବା ପେଶୀ ଟାଣ ହେଇଯିବାର ସମ୍ଭାବନାକୁ ଅବହେଳା କରନ୍ତୁ ନାହିଁ। ସକାଳର ହାଲୁକା ବ୍ୟାୟାମ, ପର୍ଯ୍ୟାପ୍ତ ପାଣି ପିଇବା ଏବଂ ସମୟରେ ବିଶ୍ରାମ ନେବା ଆପଣଙ୍କ ଶକ୍ତିକୁ ସନ୍ତୁଳିତ ରଖିବ। ଆଜି ଅମୃତ ବେଳା ସମୟରେ ଯୋଗ, ଧ୍ୟାନ, ସ୍ୱାସ୍ଥ୍ୟ ପରୀକ୍ଷା, ନୂଆ ଫିଟନେସ୍ ରୁଟିନ୍ ଆରମ୍ଭ କିମ୍ବା ଔଷଧ ସମ୍ବନ୍ଧୀୟ ନିଷ୍ପତ୍ତି ପାଇଁ ଅନୁକୂଳ ରହିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରରେ ସୁଯୋଗ ଓ ସତର୍କତା ଉଭୟ ସାଥୀ ସାଥିରେ ଚାଲିବ। ତେବେ ଆଜିର ଗ୍ରହ ସ୍ଥିତି ଅନୁଯାୟୀ ଶୁକ୍ର ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଥିବାରୁ ଆକର୍ଷଣ, ପ୍ରତିଷ୍ଠା ଏବଂ ଆର୍ଥିକ ଲାଭର ନୂଆ ଦ୍ୱାର ଖୋଲିପାରେ। ଅନ୍ୟପଟରେ ବୁଧ ନିଜର ରାଶି ମିଥୁନରେ ବକ୍ରି ଓ ତାରା ଅସ୍ତ ଥିବାରୁ ଅର୍ଥ ସମ୍ବନ୍ଧୀୟ ଦସ୍ତାବେଜ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିମ୍ବା ନିବେଶ ସମୟରେ ସତର୍କ ରହିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକଙ୍କ ମାଧ୍ୟମରେ ଲାଭ ଆସିପାରେ କିମ୍ବା ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଅତିରିକ୍ତ ଦାୟିତ୍ୱ ନେଇ ଭବିଷ୍ୟତରେ ପ୍ରୋତ୍ସାହନର ଭିତ୍ତି ତିଆରି କରିପାରନ୍ତି। ତେବେ ଦେଖାଦେଖି କିମ୍ବା ବିଳାସୀ ଖର୍ଚ୍ଚରେ ଅଧିକ ଟଙ୍କା ବ୍ୟୟ କରିବାର ପ୍ରବୃତ୍ତିକୁ ନିୟନ୍ତ୍ରଣ କରନ୍ତୁ। ଗୁରୁ କର୍କଟ ରାଶିରେ ଉଚ୍ଚସ୍ଥ ହୋଇଥିଲେ ମଧ୍ୟ ତାରା ଅସ୍ତ ଥିବାରୁ ବଡ଼ ନିବେଶ କିମ୍ବା ଋଣ ସମ୍ବନ୍ଧୀୟ ନିଷ୍ପତ୍ତିକୁ ଆଉ କିଛି ଦିନକୁ ପଛକୁ ରଖିବା ଅଧିକ ଲାଭଦାୟକ ହେବ। ଆଜିର ଦିନ ସଞ୍ଚୟ, ବଜେଟ୍ ପ୍ରସ୍ତୁତି ଏବଂ ଭବିଷ୍ୟତ ଆର୍ଥିକ ଯୋଜନା ପାଇଁ ଅନୁକୂଳ। ତେବେ ଆଜିର ଅମୃତ ବେଳା ସମୟରେ ଆର୍ଥିକ ଆଲୋଚନା, ପେମେଣ୍ଟ ସେଟଲମେଣ୍ଟ, ବ୍ୟବସାୟିକ ଚୁକ୍ତି କିମ୍ବା ସଞ୍ଚୟ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପାଇଁ ସମୟ ବିଶେଷ ଶୁଭ ରହିବ। ଆଜି ଆୟ ବଢ଼ାଇବା ଠାରୁ ଅଧିକ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦେଲେ ଆଗାମୀ ସମୟରେ ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହେବ। ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ଜୀବନରେ ଆକର୍ଷଣ ଓ ଆତ୍ମବିଶ୍ୱାସ ଦୁଇଟି ବଢ଼ିବ। କିନ୍ତୁ ସମ୍ପର୍କକୁ ଦୃଢ଼ କରିବା ପାଇଁ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଆଜି ଚନ୍ଦ୍ର କନ୍ୟା ରାଶିର ହସ୍ତ ନକ୍ଷତ୍ରରେ ରହିଥିବାରୁ ଆପଣ ନିଜ ଭାବନାକୁ କାର୍ଯ୍ୟ ଓ ଦାୟିତ୍ୱ ମାଧ୍ୟମରେ ପ୍ରକାଶ କରିବାକୁ ଚାହିଁବେ। ଅନ୍ୟପଟେ ଶୁକ୍ର ଆପଣଙ୍କ ନିଜ ରାଶି ସିଂହରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଥିବାରୁ ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ ଏବଂ ଲୋକମାନେ ଆପଣଙ୍କ ପ୍ରତି ସହଜରେ ଆକର୍ଷିତ ହୋଇପାରନ୍ତି।
ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ସାଥୀଙ୍କ ସହ ଭବିଷ୍ୟତ ଯୋଜନା, ପରସ୍ପର ବିଶ୍ୱାସ ଓ ସମ୍ପର୍କକୁ ଆଗକୁ ନେବା ବିଷୟରେ ଆଲୋଚନା କରିବାର ଭଲ ସୁଯୋଗ ରହିଛି। କିନ୍ତୁ କେତୁ ସିଂହ ରାଶିରେ ଥିବାରୁ କେବେ କେବେ ନିଜର କଥାକୁ ହିଁ ସଠିକ୍ ବୋଲି ଧରି ରଖିବା ପ୍ରବୃତ୍ତି ସମ୍ପର୍କରେ ଦୂରତା ଆଣିପାରେ। ନମ୍ରତା ଦେଖାଇଲେ ସାଥୀଙ୍କ ମନ ଜିତିବା ସହଜ ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଆଜି ନୂଆ ପରିଚୟ କିମ୍ବା ପୁରୁଣା ବନ୍ଧୁତ୍ୱ ପ୍ରେମରେ ପରିଣତ ହେବାର ସଂକେତ ରହିଛି। ତେବେ ବକ୍ରି ଓ ଅସ୍ତ ବୁଧ କାରଣରୁ ମେସେଜ କିମ୍ବା ଅନଲାଇନ୍ କଥାବାର୍ତ୍ତାରେ ଭୁଲ ବୁଝାମଣା ହୋଇପାରେ, ତେଣୁ ଶବ୍ଦ ବାଛି କହିବା ଭଲ। ଆଜି ପ୍ରେମ ଜୀବନରେ ଆକର୍ଷଣ ଆପଣଙ୍କର ଶକ୍ତି ହେବ, କିନ୍ତୁ ସଫଳତାର ଚାବି ହେଉଛି ନମ୍ର ବ୍ୟବହାର, ସ୍ପଷ୍ଟ କଥାବାର୍ତ୍ତା ଏବଂ ସାଥୀଙ୍କ ଭାବନାକୁ ସମ୍ମାନ ଦେବା। ଏହା କଲେ ସମ୍ପର୍କ ଆହୁରି ମଧୁର ଓ ସ୍ଥାୟୀ ହେବ।